ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍। ଛତିଶଗଡ଼ ଏନକାଉଣ୍ଟରରେ 3 ହାର୍ଡକୋର ମାଓବାଦୀ ନିହତ। ସୁକମା ଚିନ୍ତାଗୁଫା ଜଙ୍ଗଲରେ ପୋଲିସ ଓ ମାଓବାଦୀଙ୍କ ଗୁଳି ବିନିମୟ। ସିଆରପିଏଫ୍, ଡିଆରଜି ଓ ଏସଟିଏଫ୍ ଯବାନଙ୍କ ମିଳିତ ଅପରେସନରେ ମିଳିଛି ସଫଳତା। ଏନକାଉଣ୍ଟର ସ୍ଥଳରୁ ବିପୁଳ ମାଓ ସାମଗ୍ରୀ ଜବତ କଲେ ସୁରକ୍ଷାକର୍ମୀ। ସରିଗଲା ନିର୍ବାଚନ। ମହାଗଠବନ୍ଧନର ଶୋଚନୀୟ ପରାଜୟ ସହ ଅତି ଖରାପ ପ୍ରଦର୍ଶନ। ପୂର୍ବରୁ ଲାଲୁଙ୍କ ବଡ଼ ପୁଅ ତେଜ ପ୍ରତାପ ଘରଠୁ ଅଲଗା ହୋଇଥିବା ବେଳେ ଏବେ ଝିଅ ରୋହିଣୀ ମଧ୍ୟ ନିଜ ପରିବାରଠୁ କାଟିଛନ୍ତି ସମ୍ପର୍କ। ନୂଆପଡ଼ା ଜନାଦେଶକୁ ନେଇ ପିସିସି ସଭାପତି ଭକ୍ତ ଦାସ ଦେଇଛନ୍ତି ବଡ଼ ବୟାନ। ଆତ୍ମସମୀକ୍ଷା ପରେ ଦଳରେ ଥିବା ବିଭୀଷଣମାନଙ୍କ ବିରୁଦ୍ଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସବୁ ଦଳରେ ବିଭୀଷଣ ରହିଥିବା ବେଳେ ଆମ ଦଳରେ ମଧ୍ୟ ଅଛନ୍ତି ଏଭଳି କିଛି, ଯେଉଁମାନେ ନିର୍ବାଚନରେ ଆମ ପରାଜୟର କାରଣ। ସସ୍ପେନ୍ସରେ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲା। 8 ଅଭିଯୁକ୍ତଙ୍କର ହୋଇଛି ଟିଆଇ ପରେଡ୍। ଅଭିଯୁକ୍ତଙ୍କର ଟିଆଇ ପରେଡ୍ ସରିବା ପରେ ବାହାରିଛନ୍ତି ମାଜିଷ୍ଟ୍ରେଟ୍, ପୋଲିସ ଓ ସାକି ଜେଲର। ହତ୍ୟା ମାମଲାରେ ଜେଲରେ ଅଛନ୍ତି 16 ଅଭିଯୁକ୍ତ। କାର୍ଯ୍ୟକାରୀ ହେବ କେନ୍ଦ୍ରାପଡ଼ା ବଳଦେବ ଜୀଉ ପରିକ୍ରମା ପ୍ରକଳ୍ପ। ଭିତ୍ତିଭୂମି ବାବଦକୁ ପ୍ରାୟ 100 କୋଟି ଟଙ୍କାର ପରିଯୋଜନା। ସମୀକ୍ଷା ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦେଇଛନ୍ତି ସୂଚନା। ବଳଦେବ ଜୀଉ ପ୍ରକଳ୍ପ ନେଇ ପୂର୍ବରୁ 3ରୁ 4 ଥର ହୋଇଛି ବୈଠକ। ଆଇସିୟୁରେ ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ଶୁଭମନ ଗିଲ୍। ବେକରେ ଅସହ୍ୟ ଯନ୍ତ୍ରଣା ଫଳରେ ହୋଇଥିଲେ ରିଟାୟାର୍ଡ ହଟ୍। ଉଡଲ୍ୟାଣ୍ଡସ୍ ହସ୍ପିଟାଲରେ ଆଇସିୟୁରେ ଚାଲିଛି ଚିକିତ୍ସା। ତେବେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ମିଳିଛି ସୂଚନା। ରାଜ୍ୟରେ ଖସୁଛି ପାରଦ, ବଢ଼ୁଛି ଥଣ୍ଡା। ଜାଡ଼ରେ ଥରୁଛି ସାରା ଓଡ଼ିଶା। ରାତି ତାପମାତ୍ରା ସ୍ୱାଭାବିକଠାରୁ 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ରହିଛି କମ୍। ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ରାତିର ପାରଦ ଖସି ହେଲା 3ରୁ 4 ଡିଗ୍ରୀ। ପୁଣି ଛତିଶଗଡ଼ରେ ଏନକାଉଣ୍ଟର। ଆଉ ଏନକାଉଣ୍ଟରରେ 3 ହାର୍ଡକୋର ମାଓବାଦୀଙ୍କର ନିହତ। ସୁକମା ଚିନ୍ତାଗୁଫା ଜଙ୍ଗଲରେ ପୋଲିସ ଓ ମାଓବାଦୀଙ୍କର ଗୁଳି ବିନିମୟ ହୋଇଛି। ସିଆରପିଏଫ୍, ଡିଆରଜି ଓ ଏସଟିଏଫ୍ ଯବାନଙ୍କ ମିଳିତ ଅପରେସନରେ ମିଳିଛି ବୃହତ୍ ସଫଳତା। ଏନକାଉଣ୍ଟର ସ୍ଥଳରୁ ବିପୁଳ ମାଓ ସାମଗ୍ରୀ ଜବତ କରିଥିଲେ ସୁରକ୍ଷାକର୍ମୀ। ସୁରକ୍ଷାକର୍ମୀଙ୍କ ପକ୍ଷରୁ ଜୋରଦାର ସର୍ଚ୍ଚ ଅପରେସନ। ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାରେ ପୋଲିସ ଏବଂ ନକ୍ସଲ ମଧ୍ୟରେ ଗୁଳି ବିନିମୟ ଜୋରଦାର ଜାରି ରହିଛି। ନକ୍ସଲ ରହି ରହି ଗୁଳି ଚଳାଉଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ସୁକମା ଡିଆରଜି ଯବାନ ଭେଜି ଓ ଚିନ୍ତାଗୁମ୍ଫା ମଧ୍ୟ ଜଙ୍ଗଲରେ ଚଢ଼ାଉ କରିଛନ୍ତି। ଆଜି ସକାଳୁ ନକ୍ସଲ ଯବାନଙ୍କୁ ଦେଖି ଅତର୍କିତ ଗୁଳି ଚଳାଇଥିଲେ। ଯବାନ ମଧ୍ୟ ପାଲଟା ଜବାବ ଦେଇଥିଲେ। ବର୍ତ୍ତମାନ ସୁଦ୍ଧା 3 ଜଣ ନକ୍ସଲ ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। ସୁକମା ଏସ୍ପି କିରଣ ଚୌହାନ ଘଟଣାର ଅପଡେଟ୍ ନେଇଛନ୍ତି। ଯବାନ ଫେରିବା ପରେ ହିଁ କେତେ ନକ୍ସଲ ନିହତ ହୋଇଛନ୍ତି ସଠିକ୍ ଭାବେ ଜଣାପଡ଼ିବ ବୋଲି ସେ କହିଛନ୍ତି। ଏପଟେ ଗତ 11 ତାରିଖରେ ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ପୁଣି ମାଓବାଦୀ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ଏହି ଗୁଳି ବିନିମୟରେ ମଦେତ ଏରିଆ କମିଟିର ମୁଖ୍ୟ ବଚ୍ଚ ଅନ୍ନା ସମେତ 6 ଜଣ କ୍ୟାଡର ନକ୍ସଲ ନିହତ ହୋଇଥିବାର ଜଣାପଡ଼ିଥିଲା। ବିଶେଷ ସୂତ୍ରରୁ ଖବର ପାଇ ବିଜାପୁର ଜିଲ୍ଲାରେ ରହିଥିବା ଜାତୀୟ ଉଦ୍ୟାନର ଡିଆରଜି, ସିଆରପିଏଫ୍ ଏବଂ ଜିଲ୍ଲା ପୋଲିସ ଚଢ଼ାଉ କରିଥିଲା। ଏଥିସହ ଘଟଣାସ୍ଥଳରୁ ସ୍ୱୟଂଚାଳିତ ଇନସାସ୍, ଏସ୍ଏଲ୍ଆର୍, ଷ୍ଟେନ୍ ଗନ୍, 303 ବନ୍ଧୁକ, ବିସ୍ଫୋରକ ସହ ମାଓ ସାମଗ୍ରୀ ଜବତ କରାଯାଇଥିବାର ପୋଲିସ କହିଥିଲା। ସରିଗଲା ନିର୍ବାଚନ। ଶୋଚନୀୟ ପରାଜୟ ସହ ଅତି ଖରାପ ପ୍ରଦର୍ଶନ ମହାଗଠବନ୍ଧନର। ବିଜେପି ବିଧାନସଭାର 243 ଆସନରୁ 206 ଆସନ ହାତେଇ ନେଇଛି। କେବଳ 25ଟି ଆସନ ଜିତିଛି ଆରଜେଡି। ମହାମେଣ୍ଟ ଜିତିଛି ମୂଲ୍ୟାଙ୍କନ 35ଟି ଆସନ। ତେବେ ଆରଜେଡିର ଏହି ପରାଜୟ ଲାଲୁଙ୍କ ପରିବାରକୁ କିନ୍ତୁ ଆହୁରି ଅଧିକ ଭାଙ୍ଗି ଦେଇଛି। ପୂର୍ବରୁ ଲାଲୁଙ୍କ ବଡ଼ ପୁଅ ତେଜ ପ୍ରତାପ ଘରଠାରୁ ଅଲଗା ହୋଇଥିବା ବେଳେ ଏବେ ଝିଅ ରୋହିଣୀ ମଧ୍ୟ ନିଜ ପରିବାରଠୁ ସମ୍ପର୍କ କାଟିଛନ୍ତି। ଲାଲୁଙ୍କ ପରେ ତାଙ୍କ ଦଳର ଉତ୍ତରାଧିକାରୀ କିଏ ହେବ, ତାକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୋଇ ଆସୁଥିଲା। ଆଉ ଏତିକି ବେଳେ 2017ରେ ଯେତେବେଳେ ଲାଲୁ ଚାରା ଘୋଟାଲା କେସ୍ରେ ଜେଲ୍ ଯାଇଥିଲେ, ସେତେବେଳେ ଆରଜେଡିରେ ସବୁ ଦାୟିତ୍ୱ ସାନପୁଅ ତେଜସ୍ୱୀ ଯାଦବଙ୍କୁ ଦେଇଥିଲେ, ଯାହାକି ଦୁଇ ଭାଇଙ୍କ ଭିତରେ ପ୍ରଥମ କରି ଫାଟ ସୃଷ୍ଟି ହୋଇଥିଲା।
ସେହି ସମୟରେ ତେଜ ପ୍ରତାପ ଯାଦବ ତେଜସ୍ୱୀଙ୍କ ଉପରେ ଖପ୍ପା ହେବା ସହିତ ଲାଲୁଙ୍କ ଅସଲି ଉତ୍ତରାଧିକାରୀ ବୋଲି ନିଜକୁ କହିଥିଲେ। ଆଉ ଦୁଇ ଭାଇଙ୍କ ଭିତରେ ଥିବା ଏହି ଶୀତଳ ଯୁଦ୍ଧ ଆଜି ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ଆଉ ତା ପରଠୁ ତେଜ ପ୍ରତାପ ନିଜ ଦଳ ପାଇଁ ପ୍ରଚାର କରିଥିଲେ ଆଉ 2025 ବିଧାନସଭା ନିର୍ବାଚନ ମଧ୍ୟ ଏକାକୀ ଲଢ଼ିଥିଲେ। 2025 ବିଧାନସଭା ନିର୍ବାଚନରେ ଆରଜେଡିର ଶୋଚନୀୟ ପରାଜୟ ପରେ ଏବେ ଲାଲୁଙ୍କ ପରିବାରରେ ପୁଣି ଝଡ଼। ଲାଲୁଙ୍କୁ କିଡନୀ ଦେଇଥିବା ଝିଅ ରୋହିଣୀ ଆଚାର୍ଯ୍ୟ ଲାଲୁଙ୍କ ସହ ସମ୍ପର୍କ କାଟିବା ସହିତ ସଞ୍ଜୟ ଯାଦବ ଏବଂ ରମିଜ ନେପନ୍ତଙ୍କ ଉପରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ରାଜନୀତି ଛାଡ଼ିବା ନେଇ ଘୋଷଣା କରିବା ସହିତ ଲାଲୁଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ ବାପାଙ୍କ ସହ ସବୁ ସମ୍ପର୍କକୁ କାଟି ଦେଇଛନ୍ତି, ଯାହା ଏବେ ସାମାଜିକ ଆଉ ରାଜନୈତିକ ସ୍ତରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି।
मेरा कोई परिवार नहीं है। अब ये जा कर के आप संजय, रमीज, तेजस्वी यादव से पूछिए, मेरा कोई परिवार नहीं है। वही लोग निकाला है हमको परिवार से, क्योंकि रिस्पॉन्सिबिलिटी लेना नहीं है उनको। पूरा दुनिया बोल रहा है जो चाणक्य बनेगा तो चाणक्य से आप सवाल पूछिएगा। जब कार्यकर्ता चाणक्य से सवाल कर रहा है, पूरा देश दुनिया सवाल कर रहा है कि पार्टी का ये ऐसा हाल क्यों हुआ। अब जब संजय, रमीज इन लोग का नाम लीजिए तो आपको घर घर से निकाल दिया जाएगा, आपको बदनाम किया जाएगा, आपको गाली दिलवाया जाएगा, आपके ऊपर चप्पल उठा करके मारा जाएगा।
ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ମାମଲାରେ 8 ଜଣ ଅଭିଯୁକ୍ତଙ୍କର ହୋଇଛି ଟିଆଇ ପରେଡ୍। ବ୍ରହ୍ମପୁର ମଣ୍ଡଳ କାରାଗାରରେ ଅଭିଯୁକ୍ତମାନଙ୍କର ହୋଇଛି ଟିଆଇ ପରେଡ୍। ଅଭିଯୁକ୍ତଙ୍କର ଟିଆଇ ପରେଡ୍ ସରିବା ପରେ ମାଜିଷ୍ଟ୍ରେଟ୍, ପୋଲିସ ଓ ସାକ୍ଷୀ ସମସ୍ତେ ବାହାରିଛନ୍ତି ଜେଲ୍ରୁ। ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ମୋଟ 16 ଜଣ ଅଭିଯୁକ୍ତ ଗିରଫ ହୋଇ ଏବେ ବି ଜେଲ୍ର କାଠାଗାରାରେ। ସାର୍ପ ସୁଟର କୁରୁପତି ଭୂୟାଁ ଓ ଚିଣ୍ଟୁ ପ୍ରଧାନ, ବିହାରର ଶିଶୁପାଳ ପାଶୱାନ ଓ କୁନ୍ଦନ କୁମାର, ଷଡ଼ଯନ୍ତ୍ରକାରୀଙ୍କ ମୁଖ୍ୟ ସହଯୋଗୀ ଉମା ବିଶୋଇ, ଯୋଗୀ ରାଉତ, ସୀମାଞ୍ଚଳ ନାୟକ ଏବଂ ବିପିନ ସ୍ୱାଇଁଙ୍କର ଟିଆଇ ପରେଡ୍ କରିବାକୁ ଅନୁମତି ଦେବାକୁ ମାମଲାର ତଦନ୍ତ ଅଧିକାରୀ ତଥା ବ୍ରହ୍ମପୁର ଟାଉନ୍ ଏସ୍ଡିପିଓ ପ୍ରିୟେଶ ରଞ୍ଜନ ଛୋଟରାୟ ଏସ୍ଡିଏମ୍ କୋର୍ଟକୁ ଅନୁମତି ମାଗିଥିଲେ। କୋର୍ଟ ପକ୍ଷରୁ ଅନୁମତି ମିଳିବା ପରେ ବ୍ରହ୍ମପୁର ମଣ୍ଡଳ କାରାଗାରରେ ଅଭିଯୁକ୍ତଙ୍କର ଟିଆଇ ପରେଡ୍ ହୋଇଛି। ସୂଚନା ଅନୁଯାୟୀ, କୁମାର ପୂର୍ଣ୍ଣିମା ରାତିରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଅତି ନିକଟରୁ ଗୁଳି କରି ହତ୍ୟା କରାଯାଇଥିଲା। ଅଭିଯୁକ୍ତ କୁରୁପତି ଭୂଇଁଆ ଓ ଚିଣ୍ଟୁ ପ୍ରଧାନ ଏକ ବାଇକ୍ରେ ବୈକୁଣ୍ଠ ନଗର ଅଞ୍ଚଳକୁ ଯାଇ ତାଙ୍କୁ ଅତି ନିକଟରୁ ଗୁଳି କରି ହତ୍ୟା କରିଥିଲେ। ଏନେଇ ବୈଦ୍ୟନାଥପୁର ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଥିଲା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ବୈଦ୍ୟନାଥପୁର ଥାନା ପୋଲିସ ମୋଟ 16 ଜଣଙ୍କୁ ଗିରଫ କରିଛି। ଏହି 16 ଜଣଙ୍କ ମଧ୍ୟରେ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ, ବିଜେଡି ନେତା ମଦନ ଦଳେଇ, କର୍ପୋରେଟର ମଳୟ ବିଷୋୟୀ ମଧ୍ୟ ସାମିଲ ଅଛନ୍ତି। ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ ଚାଲିଛି କଳାକାର ଚୟନ ପ୍ରକ୍ରିୟା। ଆଜି ମହାମନ୍ତ୍ରୀ ଓ ସେନାପତି ଚରିତ୍ର ପାଇଁ କଳାକାର ଚୟନ କରାଯାଇଛି। ମହାମନ୍ତ୍ରୀ ପାଇଁ 33 ଏବଂ ସେନାପତି ପାଇଁ 74 ଜଣ କଳାକାର ଆବେଦନ କରିଛନ୍ତି। ସେହିପରି ସୋମବାର ଧନୁଯାତ୍ରାର ମହାନାୟକ ମହାରାଜ କଂସ ଭୂମିକା ପାଇଁ କଳାକାର ଚୟନ କରାଯିବ। ଗତକାଲି ଦେବକୀ, ନାରଦ, ଚାଣୁର, ମୁଷ୍ଟିକ, ସାର୍ତକୀ, ବସୁଦେବ, ଅକ୍ରୁର ଓ ଉଗ୍ରସେନଙ୍କ ଚୟନ ପ୍ରକ୍ରିୟା ଶେଷ ହୋଇଯାଇଛି। ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ ହଲ୍ରେ ଏହି ଚୟନ ପ୍ରକ୍ରିୟା ଜାରି ରହିଛି। ତେବେ ଡିସେମ୍ବର 24ରୁ ଆରମ୍ଭ ହେବ ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ। 2026 ଜାନୁଆରୀ 3 ତାରିଖ ଯାଏ 11 ଦିନ ଧରି ଚାଲିବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା।
ପ୍ରଥମ ଦିନ ଦେବକୀ, ବସୁଦେବ, ଉଗ୍ରସେନ, ନାରଦ, ଅକ୍ରୁର ଭଳି ପାର୍ଶ୍ୱ କଳାକାରମାନଙ୍କର ଚୟନ କରାଯିବ। ଦ୍ୱିତୀୟ ଦିନ ମହାମନ୍ତ୍ରୀ ଏବଂ ସେନାପତିମାନଙ୍କର ଚୟନ ହେବ ଏବଂ ତୃତୀୟ ଦିନ 17 ତାରିଖ ଦିନ କଂସ ମହାରାଜାଙ୍କର ପାଇଁ ଚୟନ ପ୍ରକ୍ରିୟା ସମାପ୍ତ କରାଯିବ ଏବଂ 18 ତାରିଖ ଦିନ ସମସ୍ତ ଫଳାଫଳ ଘୋଷିତ ହେବ।
ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ନୂଆପଡ଼ା ଜନାଦେଶକୁ ନେଇ ପିସିସି ସଭାପତି ଭକ୍ତ ଦାସ ଦେଇଛନ୍ତି ବଡ଼ ବୟାନ। କହିଛନ୍ତି, ଆତ୍ମସମୀକ୍ଷା ପରେ ଦଳରେ ଥିବା ବିଭୀଷଣମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସବୁ ଦଳରେ ବିଭୀଷଣ ରହିଥିବା ବେଳେ ଆମ ଦଳରେ ମଧ୍ୟ ଏଭଳି କିଛି ତତ୍ତ୍ୱ ଅଛନ୍ତି, ଯେଉଁମାନେ ନିର୍ବାଚନରେ ଆମ ପରାଜୟର କାରଣ। ତେବେ ଆତ୍ମସମୀକ୍ଷା ପରେ ଏମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାରୀ କଳ ଏବଂ ଅର୍ଥବଳ ବ୍ୟବହାର ପରେ ବି ଆମେ 40,000 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛୁ। ତଥାପି ଦଳ ଆତ୍ମସମୀକ୍ଷା କରିବ। ପ୍ରତ୍ୟେକ କାରଣକୁ ନେଇ ଦଳୀୟ ଫୋରମରେ ଆଲୋଚନା କରାଯିବ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଜାଣି ରଖିବା ଉଚିତ ଯେ ନୂଆପଡ଼ା ଉପନିର୍ବାଚନ ଫଳାଫଳରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଛି। କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ବିଜେଡି ପ୍ରାର୍ଥୀଙ୍କଠାରୁ ଆଗରେ ମଧ୍ୟ ରହିଛନ୍ତି। ହେଲେ ତାପରେ ବି ବିଜେପି ପ୍ରାର୍ଥୀ ଉଭୟ ବିଜେଡି ଆଉ କଂଗ୍ରେସକୁ ବହୁ ପଛରେ ପକାଇ ବିଜୟୀ ହୋଇଛନ୍ତି। ଆଉ ନୂଆପଡ଼ାରେ କଂଗ୍ରେସ ଏହି ପରାଜୟ ପରେ ଭକ୍ତଙ୍କ ଏହି ବିଭୀଷଣ ଉପାଖ୍ୟାନ ଏବେ ଚର୍ଚ୍ଚାରେ ରହିଛି। ସୂଚନାଯୋଗ୍ୟ ଯେ ନୂଆପଡ଼ାରେ ଗତ ସାଧାରଣ ନିର୍ବାଚନ ବେଳେ ଘାସିରାମ ମାଝୀ ସ୍ୱାଧୀନ ଭାବେ ଠିଆ ହୋଇ 50,000ରୁ ଅଧିକ ଭୋଟ ନେଇଥିଲେ। ହେଲେ ଏଥର କଂଗ୍ରେସ ଟିକେଟରୁ ଠିଆ ହୋଇଥିଲେ ବି ତାଙ୍କୁ 40,000 ଭୋଟ ମିଳିଛି। ସେହିପରି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ମିଳିଛି 38,000 ଭୋଟ। ବଲିଉଡରେ ଜଣେ ଚର୍ଚ୍ଚିତ ଚେହେରା ହେଉଛନ୍ତି କରିଶ୍ମା କପୁର। ଆଉ ଏବେ ସେ ଆର୍ଥିକ ସମସ୍ୟା ନେଇ ଗତି କରୁଛନ୍ତି। କଥାଟା ଆପଣଙ୍କୁ ଅଡ଼ୁଆ ଲାଗୁଥିବ, କିନ୍ତୁ ଏଭଳି ଖବର ଆଜି ମିଡିଆରେ ଟ୍ରେଣ୍ଡରେ ଚାଲିଛି। କଲେଜ ଫି ଦେଇପାରୁନାହାନ୍ତି ଅଭିନେତ୍ରୀ କରିଶ୍ମା କପୁରଙ୍କ ଝିଅ। ସ୍ୱାମୀଙ୍କ ଦେହାନ୍ତ ପରେ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି କରିଶ୍ମା। ଏହାସହ ସ୍ୱାମୀଙ୍କ ସମ୍ପତ୍ତିରେ ଅଂଶୀଦାର ପାଇଁ କୋର୍ଟରେ ଦାଖଲ କରିଛନ୍ତି ମାମଲା, ଯାହାର ଶୁଣାଣି କରିଛନ୍ତି କୋର୍ଟ। ରିପୋର୍ଟ ଅନୁସାରେ ସ୍ୱର୍ଗତ ସଞ୍ଜୟ କପୁରଙ୍କ ସମ୍ପତ୍ତିରେ ଅଂଶୀଦାର ହେବା ସହ ସାବତ ମା ପ୍ରିୟା ସଚଦେବଙ୍କ ବିରୁଦ୍ଧରେ ଦିଲ୍ଲୀ ହାଇକୋର୍ଟରେ ମାମଲା ହୋଇଥିଲା, ଯାହାର ଶୁଣାଣିରେ କୋର୍ଟ ଫିଲ୍ମ ଷ୍ଟାଇଲର ଫଇସଲା ଶୁଣାଇ ପାରିବେ ନାହିଁ ବୋଲି ସିଧା ସିଧା କହିଛନ୍ତି। କରିଶ୍ମାଙ୍କ ପକ୍ଷରୁ ମାମଲା ଲଢ଼ୁଥିବା ଆଇନଜୀବୀ ମହେଶ ଜେଠମାଲିନୀ କହିଛନ୍ତି ଯେ କରିଶ୍ମାଙ୍କ ଝିଅ ଆମେରିକାର ଏକ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ସେ 2 ମାସ ହେଲା କଲେଜ ଫି ଦେଇପାରିନାହାନ୍ତି। ଏସବୁ ଖର୍ଚ୍ଚ ସଞ୍ଜୟ କପୁର ଉଠାଇବା କଥା, କିନ୍ତୁ ସେ ତ ଏବେ ଦୁନିଆରେ ନାହାନ୍ତି। ପ୍ରିୟା ସଚଦେବଙ୍କ ତରଫରୁ ଲଢ଼ୁଥିବା ଆଇନଜୀବୀ କହିଲେ ଯେ ପ୍ରିୟା ସମସ୍ତ ଖର୍ଚ୍ଚ ବହନ କରିଛନ୍ତି। ମିଡିଆରେ ଚର୍ଚ୍ଚାରେ ରହିବା ପାଇଁ କରିଶ୍ମା ଏପରି ପ୍ରସଙ୍ଗକୁ କୋର୍ଟରେ ଉଠାଇଛନ୍ତି। ବିଚାରପତି କହିଥିଲେ ଯେ ଏସବୁ ପ୍ରସଙ୍ଗ କୋର୍ଟକୁ ଆସିବା ଏକଦମ ଅନୁଚିତ। ପ୍ରିୟା ଏସବୁ ସମସ୍ୟାର ସମାଧାନ କରିବା ଦରକାର। ମାମଲାକୁ ସେ 30 ସେକେଣ୍ଡରୁ ଅଧିକ ସମୟ ଦେଇପାରିବେ ନାହିଁ। ସମାନ ପ୍ରଶ୍ନ ପୁଣି ଥରେ କୋର୍ଟକୁ ଆଣିବା ଅନୁଚିତ ବୋଲି ବିଚାରପତି କହିଥିଲେ। ହାଇକୋର୍ଟର ଛାଟ ବିଜେପି ନେତାଙ୍କ ହଜାଇ ଦେଇଛି ନିଦ, ଆଉ ବଣା ହେଲାଣି ବୁଦ୍ଧିବାଟ। ହାଇକୋର୍ଟରେ ସମାଜସେବୀ ରୋଜାଲିନୀ ସାହୁ ହତ୍ୟା ମାମଲା, ବିଜେପି ନେତାଙ୍କ ଅଡ଼ୁଆ ବଢ଼ିଛି। 2 ମାସ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କ୍ଷମତା ଅଛି, କ୍ଷମତା ଆଉ ଆଇନ ଅଛି ବୋଲି କ'ଣ ଆଇନ କାନୁନ ସବୁକିଛି ହାତରେ ନା ନିରୀହ ଜୀବନ ଆଉ ସରଳ ମଣିଷ ଖରିଦଦାରୀ କରନ୍ତି ଏମାନେ ଶସ୍ତାରେ? ତେବେ ବାରମ୍ବାର ଅଭିଯୋଗ ପରେ ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଜାଣିବା ପରେ ହତ୍ୟାକାରୀକୁ ଘଣ୍ଟ ଘୋଡ଼ାଉଛନ୍ତି ସରକାରଙ୍କ ତୁଙ୍ଗ ନେତା। କାରଣ କ୍ଷମତା ଲୋଭରେ ଗୁଣ୍ଡା ପୋଷୁଛି, ଆଉ ସବୁ ଜାଣି ମଧ୍ୟ କାହିଁକି ନ୍ୟାୟ ବଦଳରେ ନିର୍ଯାତନାକୁ ପ୍ରଶ୍ରୟ ଦେଉଛି ସରକାର? ତେବେ କ'ଣ ରହିଛି ଉଦ୍ଦେଶ୍ୟ, ଟିକେ ବିଚାର କରନ୍ତୁ ଦର୍ଶକ ବନ୍ଧୁ। କେନ୍ଦୁଝର ପୁରୁଣା ସହରର ସମାଜସେବୀ ଝିଅ ରୋଜାଲିନ ସାହୁ ଯାହାଙ୍କ ମୃତ୍ୟୁ ହେବାର 2.5 ବର୍ଷ ବିତିଗଲାଣି, କିନ୍ତୁ ସମସ୍ତେ ଚୁପଚାପ। ତେବେ କେନ୍ଦୁଝର ଘଟଗାଁ ଥାନା ପକ୍ଷରୁ 302/34 ସଂଘବଦ୍ଧ ନରହତ୍ୟା ଦଫା ପକାଇ ଚୁପ୍ ବସିଥିବାର ଅଭିଯୋଗ ଆସିଛି। ତେଣୁ ରୋଜାଲିନର ମା ରେବତୀ ସାହୁ ନିଜର ଏକମାତ୍ର ଝିଅକୁ ବିଜେପି ରାଜ୍ୟ ଯୁବମୋର୍ଚ୍ଚା ଉପସଭାପତି ପ୍ରକାଶ ମଲ୍ଲିକ ନିଜ ଘରୁ ଗାଡ଼ିରେ ଡାକି ନେଇ ହତ୍ୟା କରିଥିବା ସିଧା ଆରୋପ କରିଛନ୍ତି। ତେଣୁ ପୋଲିସ ବାଧ୍ୟ ହୋଇ ଏହି ମାମଲାର ସଂଘବଦ୍ଧ ନରହତ୍ୟା ଦଫା 302/34 ଯୋଡ଼ିଥିଲେ। ପ୍ରଥମେ ଝିଅ ଏକ ବାଇକ୍ରେ ଯାଇ ପଡ଼ିଥିବାର ପୋଲିସ କହୁଥିବା ବେଳେ 2 ବର୍ଷ ପରେ ପ୍ରକାଶ ମଲ୍ଲିକର ଧଳା ସ୍କର୍ପିଓ ଜବତ କରିଥିଲା। ତେବେ ପୋଲିସ ଅପରାଧୀକୁ ଗିରଫ କରି ଚାର୍ଜସିଟ୍ ଦେଉନଥିବାରୁ ରେବତୀ ସାହୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅଭିଯୋଗର ଶୁଣାଣି ପରେ ଭେଟିଥିଲେ। ହେଲେ ଫଳ କିନ୍ତୁ ଶୂନ୍ୟ ରହିଲା। ମୁଖ୍ୟମନ୍ତ୍ରୀଙ୍କ ଅଫିସ ଚିଠିକୁ ପୋଲିସ କିନ୍ତୁ ମାନିଲେନି କି ଏହାର ତଦନ୍ତ ମଧ୍ୟ କରିଲେ ନାହିଁ। ବାରମ୍ବାର ନିରାଶ ହୋଇ ସେ ଓଡ଼ିଶା ହାଇକୋର୍ଟ ଯିବାରୁ ମାନ୍ୟବର ବିଚାରପତି ଚିତ୍ତରଞ୍ଜନ ଦାସ କେନ୍ଦୁଝର ପୋଲିସ 2 ମାସ ଭିତରେ ଉପଯୁକ୍ତ ତଦନ୍ତ କରି ଫାଇନାଲ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଗକୁ ହାଇକୋର୍ଟ କେନ୍ଦୁଝର ଏସ୍ପିଙ୍କୁ ଏହି ମାମଲାର ତଦନ୍ତ ନେଇ ରିପୋର୍ଟ ମାଗିଥିବା ବେଳେ ଉତ୍ତର ମିଳିନଥିଲା। ତେଣୁ ଘଟଣା ବିଭ୍ରାନ୍ତି ଆଡ଼କୁ ଗତି କରିଥିବାରୁ ଏତେ ଦିନ ଯାଏ ଚାର୍ଜସିଟ୍ ନ ଦେବାରୁ କୋର୍ଟ ଏହାକୁ ଦୁର୍ଭାଗ୍ୟଜନକ କହି ଉକ୍ତ ନିର୍ଦ୍ଦେଶ ସେପ୍ଟେମ୍ବର 11 ତାରିଖରେ ଦେଇଛନ୍ତି। ସେ କହିଛନ୍ତି ଯେ ଏହି ନିର୍ଦ୍ଦେଶନାମା ଆସିବା ପରେ ରୋଜାଲିନ ସାହୁଙ୍କ ମା ଆଶା ରଖିଛନ୍ତି ଯେ ଅପରାଧୀଙ୍କୁ ଗିରଫ କରିବା ସହ ଉପଯୁକ୍ତ ଶାସ୍ତି ମିଳିବ। ପୁଣି ସେ କହିଛନ୍ତି, ବଡ଼ ବଡ଼ିଆ ଲୋକଙ୍କ ସହ ହାତ ରଖି ଫଟୋ ଉଠାଇ ତାଙ୍କ ଛତ୍ର ଛାୟାରେ ଘୋଡ଼ି ହେବାକୁ ଚାହିଁଲେ ମଧ୍ୟ ଅପରାଧୀ ଆଉ ମୁକୁଳି ପାରିବ ନାହିଁ। ହତ୍ୟା ଆରୋପୀ ଅପରାଧୀଙ୍କୁ ରାଜନୈତିକର ଶରଣ ନ ଦେବାକୁ ସେ ରାଜନୈତିକ ଦଳର ପ୍ରମୁଖ ନେତାଙ୍କୁ ଗୁହାରି କରିଛନ୍ତି। ଡେରିରେ ହେଉ ପଛେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିଲା ପରେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଫାଇନାଲ ଚାର୍ଜସିଟ୍ ଦେବାକୁ ପୋଲିସ ଆରୋପୀଙ୍କୁ ଗିରଫ କରି ଜେରା କରୁଛି ନା ପୁଣି ବଡ଼ ବଡ଼ିଆ ରାଜନୈତିକ ବ୍ୟକ୍ତିତ୍ୱଙ୍କ ଚାପରେ ଜାଣି ଶୁଣି ତାରିଖ ପରେ ତାରିଖ ଦେଖାଉଛି। ଏହି ଘଟଣାକୁ ନେଇ ହତ୍ୟା ଆରୋପୀଙ୍କୁ ବାସନ୍ଦ କରିବା ନିମନ୍ତେ ସାମାଜିକ ଓ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ତେବେ ଏଠି ସବୁଠୁ ବଡ଼ ପ୍ରଶ୍ନ, ଅପରାଧୀର ବିଜେପି ଦଳର ତୁଙ୍ଗ ନେତା ଆଉ କିଛି ବରିଷ୍ଠ ଲୁକାୟିତ ନେତାଙ୍କ ଛତ୍ରଛାୟାରେ ଆଜି ଯାଏ ବିନ୍ଦାସ ଆଡ୍ଡା ଜମାଇଛି। ନା ପୋଲିସର ଭୟ ନା ସାମାଜିକ ସ୍ତରରେ କିଛି ଫରକ ପଡ଼ୁଛି। ଆଉ ଯଦି ଏମିତି ହୁଏ, ତେବେ ଓଡ଼ିଆ ଅସ୍ମିତା ବୋଲାଉଥିବା ସରକାର ଜନତାଙ୍କ ପାଇଁ କେତେ ଚିନ୍ତିତ ଆଉ ମହିଳାର ସମ୍ମାନ ନିମନ୍ତେ କେତେ ଭାବୁକ, ପ୍ରଶ୍ନ ସାଧାରଣ ଜନତାର। Bureau report, NTV. BJP ପକ୍ଷରୁ ଆଜି ବୁଗୁଡ଼ା ବ୍ଲକ ଅନ୍ତର୍ଗତ ନାଗିର ଗ୍ରାମରେ ଏକ ମିଶ୍ରଣ ପର୍ବ ଓ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗ୍ରାମର ଶତାଧିକ ଜନସାଧାରଣ ବିଜେଡି ଛାଡ଼ି ସ୍ୱତଃପ୍ରବୃତ୍ତ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ଉକ୍ତ ମିଶ୍ରଣ ପର୍ବରେ ମତ୍ସ୍ୟ ଓ ପଶୁ ଅଣୁକ୍ଷୁଦ୍ର ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଉପସ୍ଥିତ ରହି ଗ୍ରାମର ସମସ୍ତ ସମସ୍ୟା ଉପରେ ଆଲୋକପାତ କରିବା ସହ ଯଥାଶୀଘ୍ର ଗ୍ରାମର ସମସ୍ତ ସମସ୍ୟାର ସମାଧାନ କରିବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି।
ପଞ୍ଚାୟତର ଅନେକ ସମସ୍ୟା ଥିଲା, ତାକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଲି ଏବଂ ଆଜି ବହୁତ ଖୁସିର କଥା ଯେ ଆଜି ଏଇ ଗାଁର ସମସ୍ତ ଲୋକ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଏ ଗାଁର ମୁଖିଆ ଆମର ବିଶ୍ୱନାଥ ପ୍ରଧାନ ବାବୁ ଏବଂ ଏ ଗାଁର ୱାର୍ଡ ମେମ୍ବର ଆମ ଶରତ ପ୍ରଧାନ, ତାଙ୍କ ନେତୃତ୍ୱରେ ଆଜି ଆପଣମାନେ ଦେଖିଲେ ସମସ୍ତ ମହିଳା ପୁରୁଷ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ତାଙ୍କ ଗାଁର ବିକାଶ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ରାସ୍ତାକୁ ହେଇପାରିନି, ତାକୁ ଆମେ ଆରଡି ଡିପାର୍ଟମେଣ୍ଟକୁ ଇମିଡିଏଟ୍ ହ୍ୟାଣ୍ଡ ଓଭର କରି ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଗାଁକୁ ପକ୍କା ସଡ଼କ ହବ, ପିଚୁ ରାସ୍ତା ହବ, ଏଇ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦଉଛି। ଏବଂ ଏଇ ଗାଁର ଯେଉଁ ପିଇବା ପାଣିର ସମସ୍ୟା ସମାଧାନ ହବ ଏବଂ ଯାହା ଯାହା ରହିଛି, ଯେଉଁ ଲୋକଙ୍କର ଘର ସମସ୍ୟା ରହିଛି, ରାସନ ସମସ୍ୟା ରହିଛି, ସବୁ ସମସ୍ୟାକୁ ସମାଧାନ କରାଯିବ। ଏଇ ଗାଁକୁ ଏକ ଆଦର୍ଶ ଗାଁ ଭାବରେ ଆକୁ ଗଢ଼ି ତୋଳିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯିବ।
ଏହି ଗ୍ରାମର ଅନେକ ସକ୍ରିୟ କର୍ମୀ ସହ ବୁଗୁଡ଼ା ବିଜେପିର ଆଗଧାଡ଼ିର କର୍ମୀ କେଦାର ମହାରଣା, ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି କେ ନୀଳମାଧବ ଆଚାର୍ଯ୍ୟଙ୍କ ସମେତ ଅନେକ କର୍ମୀ ଯୋଗ ଦେଇଥିଲେ। ସମସ୍ତ ଦଳୀୟ କର୍ମୀଙ୍କୁ ଉତ୍ତରୀୟ ଓ ଟୋପି ପିନ୍ଧାଇ ଦଳରେ ସାମିଲ କରାଇଥିଲେ। ଏଥିସହିତ ମନ୍ତ୍ରୀ ଉକ୍ତ ଗ୍ରାମରେ ବୁଗୁଡ଼ା ବନ ବିଭାଗର ଏକ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଏନ୍ଟିଭି। କାର୍ଯ୍ୟକାରୀ ହେବ କେନ୍ଦ୍ରାପଡ଼ା ବଳଦେବ ଜୀଉ ପରିକ୍ରମା ପ୍ରକଳ୍ପ। ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ଭିତ୍ତିଭୂମି ବାବଦକୁ ପ୍ରାୟ 100 କୋଟି ଟଙ୍କାର ଭିତ୍ତିଭୂମି ବାବଦକୁ ମିଳିବ ବଳଦେବ ଜୀଉ ପରିକ୍ରମା ପ୍ରକଳ୍ପ ପାଇଁ ସରକାରଙ୍କର ପରିଯୋଜନା ବ୍ୟବସ୍ଥା। ବଳଦେବ ଜୀଉ ପରିକ୍ରମା ପ୍ରକଳ୍ପ ନେଇ ସମୀକ୍ଷା ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏଭଳି ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ବୈଠକ କରିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀଙ୍କ ବାସଭବନରେ ଆୟୋଜିତ ବୈଠକରେ ଉପସ୍ଥିତ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏଣ୍ଡାମେଣ୍ଟ କମିଶନରଙ୍କ ସହ ଅନ୍ୟ ଅଧିକାରୀ। ବଳଦେବ ଜୀଉ ପ୍ରକଳ୍ପ ନେଇ ପୂର୍ବରୁ 3ରୁ 4 ଥର ବୈଠକ ସରିଛି। ମନ୍ଦିରରେ ସେବକ, ଟ୍ରଷ୍ଟ ବୋର୍ଡ, ସ୍ଥାନୀୟ ଲୋକେ ଏବଂ ଜନପ୍ରତିନିଧିଙ୍କ ସହ ମଧ୍ୟ ଆଲୋଚନା ବି ହୋଇଛି। ଖୁବ୍ ଶୀଘ୍ର ପ୍ରକଳ୍ପକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ବୈଠକରେ ସାଂସଦ ମଧ୍ୟ ତାଙ୍କର ମତାମତ ରଖିଛନ୍ତି। ଖୁବ୍ ଶୀଘ୍ର ସୌନ୍ଦର୍ଯ୍ୟକରଣ ଏବଂ ଆନୁଷଙ୍ଗିକ ଭିତ୍ତିଭୂମି ବାବଦକୁ 100 କୋଟିର ପ୍ରକଳ୍ପ ହୋଇପାରେ। ଖୁବ୍ ଶୀଘ୍ର ଏହାର ଫାଇନାଲ ଡିପିଆର୍ ପ୍ରସ୍ତୁତ ହେବ। ଚଳିତ ଆର୍ଥିକ ବର୍ଷ ଭିତରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଆଇସିୟୁରେ ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ଶୁଭମନ ଗିଲ୍। କୋଲକାତା ଟେଷ୍ଟର ଦ୍ୱିତୀୟ ଦିନରେ ବ୍ୟାଟିଂ କରିବା ବେଳେ ହଠାତ୍ ହୋଇପଡ଼ିଥିଲେ ଅସୁସ୍ଥ। ବେକରେ ଅସହ୍ୟ ଯନ୍ତ୍ରଣା ଫଳରେ ହୋଇଥିଲେ ରିଟାୟାର୍ଡ ହଟ୍। ଉଡଲ୍ୟାଣ୍ଡସ୍ ହସ୍ପିଟାଲ ଆଇସିୟୁରେ ଚାଲିଛି ଚିକିତ୍ସା। ତେବେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ରହିଛି। ସେପଟେ ବିସିସିଆଇ ଏକ୍ସରେ ପୋଷ୍ଟ କରି କହିଛନ୍ତି, ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କ ଉପରେ ନଜର ରଖିଛି। ତାଙ୍କୁ ଲାଗିଥିବା ଆଘାତ କେତେ ବଡ଼ ରହିଛି ତାହା ଆଧାରରେ ଖେଳିବା ଉପରେ ନିଷ୍ପତ୍ତି ନିଆଯିବ। ନଭେମ୍ବର 14ରୁ କୋଲକାତାର ଇଡେନ୍ ଗାର୍ଡେନରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ତେବେ ଏହି ମ୍ୟାଚ୍ର ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ ଭଲ ସ୍ଥିତିରେ ରହିଥିଲା। ମ୍ୟାଚ୍ରେ ଭଲ ସ୍ଥିତିରେ ଥିଲେ ମଧ୍ୟ ଟିମ୍ ଇଣ୍ଡିଆର ଟେନସନ୍ ବଢ଼ିଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ଶୁଭମନ ଗିଲ୍ଙ୍କ ଆଘାତ ଦଳର ଟେନସନ୍ ବଢ଼ାଇ ଦେଇଥିଲା। କୋଲକାତା ଟେଷ୍ଟର ପ୍ରଥମ ଇନିଂସରେ ବ୍ୟାଟିଂ କରିବାକୁ ଆସିଥିବା ଗିଲ୍ ମାତ୍ର 3ଟି ବଲ୍ ଖେଳିଥିଲେ, ଆଉ ଏହାପରେ ବେକରେ ଯନ୍ତ୍ରଣା ଅନୁଭବ କରିଥିଲେ। ତାପରେ ପଡ଼ିଆକୁ ଫିଜିଓଥେରାପିଷ୍ଟ ଆସିଥିଲେ, ଆଉ ଫିଜିଓଙ୍କ ସହ କିଛି ସମୟ କଥା ହେବା ପରେ ପଡ଼ିଆ ଛାଡ଼ିବାକୁ ବାଧ୍ୟ ହୋଇଥିଲେ ଗିଲ୍। ଆଉ ଏବେ ଭାରତୀୟ କ୍ୟାପ୍ଟେନ୍ ଶୁଭମନ ଗିଲ୍କୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ତାଙ୍କୁ ପ୍ରଥମେ କୋଲକାତାର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଆଉ ସେଠାରେ ତାଙ୍କର ବେକକୁ ସ୍କାନ୍ କରାଯାଇଥିଲା। ବିସିସିଆଇ ଡାକ୍ତର ଦଳ ସ୍କାନ୍ ରେଜଲ୍ଟ ପାଇବା ପରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ପ୍ରଥମ ଇନିଂସରେ 2ଟି ୱିକେଟ୍ ପଡ଼ିବା ପରେ ବ୍ୟାଟିଂ କରିବାକୁ ଆସିଥିଲେ ଶୁଭମନ ଗିଲ୍। କେବଳ 3ଟି ବଲ୍ ଖେଳିଥିଲେ ଏବଂ ଚୌକା ମାରିବା ପରେ ପରେ ବେକରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏବେ ଆସିବା ପାଣିପାଗ ଖବର ଉପରେ। ରାଜ୍ୟରେ ଖସୁଛି ପାରଦ ଆଉ ବଢ଼ୁଛି ଥଣ୍ଡା। ଜାଡ଼ରେ ଥରୁଛି ସାରା ଓଡ଼ିଶା। ସନ୍ଧ୍ୟା ନ ହେଉଣୁ ଶୀତର ପ୍ରକୋପ ଅନୁଭୂତ ହେଉଛି। ବାହାରକୁ ବାହାରିବା ପୁରା ମୁସ୍କିଲ ହୋଇପଡ଼ିଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ସ୍ଥାନରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଛି। ସେହିଭଳି ଉପକୂଳ ଓଡ଼ିଶାରେ ଅନେକ ସ୍ଥାନରେ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ରାତିରେ ପାରଦ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଛି। ଏଥିସହ ଓଡ଼ିଶା ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଛି। ତେବେ ହାଡ଼ଭଙ୍ଗା ଜାଡ଼ରେ ଥରୁଛି କନ୍ଧମାଳ ଜିଲ୍ଲା। ଓଡ଼ିଶାର କାଶ୍ମୀର କୁହାଉଥିବା ଦାରିଙ୍ଗବାଡ଼ିରେ ପାରଦ ବର୍ତ୍ତମାନ ତଳମୁହାଁ ହୋଇ 8.5 ଡିଗ୍ରୀରେ ପହଞ୍ଚି ସାରିଛି। ଫଳରେ ଥଣ୍ଡା ପ୍ରକୋପ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଗତ 6 ତାରିଖରେ ଦାରିଙ୍ଗବାଡ଼ିରେ ରାତିର ତାପମାତ୍ରା 15 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ମାତ୍ର 6 ଦିନ ମଧ୍ୟରେ ପାରଦ 6.5 ଡିଗ୍ରୀ ପର୍ଯ୍ୟନ୍ତ ଖସିଛି। ରାଜ୍ୟରେ 19ଟି ସହର 15 ଡିଗ୍ରୀର ତଳକୁ ଖସିଛି। ଦାରିଙ୍ଗବାଡ଼ିରେ ପାରଦ 7.5 ଡିଗ୍ରୀ ରହିଛି ତଳେ। ଫୁଲବାଣୀରେ 8.2, ଭବାନୀପାଟଣା ଏବଂ ନବରଙ୍ଗପୁରରେ 11.5, ଅନୁଗୁଳରେ 11.6, କେନ୍ଦୁଝର, ସୁନ୍ଦରଗଡ଼ ଓ ରାଉରକେଲାରେ 12.2, କୋରାପୁଟ ଓ ଢେଙ୍କାନାଳରେ 13.2, ବଲାଙ୍ଗୀରରେ 13.5, ସମ୍ବଲପୁରରେ 13.8, ସୋନପୁରରେ 13.9, ରାୟଗଡ଼ାରେ 14.4, ଟିଟଲାଗଡ଼ରେ 14.5ର ରେକର୍ଡ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ। ଏବେ ବୁଲେଟିନ୍ ସରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍। ଛତିଶଗଡ଼ ଏନକାଉଣ୍ଟରରେ 3 ହାର୍ଡକୋର ମାଓବାଦୀ ନିହତ। ସୁକମା ଚିନ୍ତାଗୁଫା ଜଙ୍ଗଲରେ ପୋଲିସ ଓ ମାଓବାଦୀଙ୍କ ଗୁଳି ବିନିମୟ। ସିଆର୍ପିଏଫ୍, ଡିଆର୍ଜି ଓ ଏସ୍ଟିଏଫ୍ ଯବାନଙ୍କ ମିଳିତ ଅପରେସନରେ ମିଳିଛି ସଫଳତା। ଏନକାଉଣ୍ଟର ସ୍ଥଳରୁ ବିପୁଳ ମାଓ ସାମଗ୍ରୀ ଜବତ କଲେ ସୁରକ୍ଷାକର୍ମୀ। ସରିଗଲା ନିର୍ବାଚନ, ମହାଗଠବନ୍ଧନର ଶୋଚନୀୟ ପରାଜୟ ସହ ଅତି ଖରାପ ପ୍ରଦର୍ଶନ।
ପୂର୍ବରୁ ଲାଲୁଙ୍କ ବଡ଼ ପୁଅ ତେଜ ପ୍ରତାପ ଘରଠୁ ଅଲଗା ହୋଇଥିବା ବେଳେ ଏବେ ଝିଅ ରୋହିଣୀ ମଧ୍ୟ ନିଜ ପରିବାରଠୁ କାଟିଛନ୍ତି ସମ୍ପର୍କ। ନୂଆପଡ଼ା ଜନାଦେଶକୁ ନେଇ ପିସିସି ସଭାପତି ଭକ୍ତ ଦାସ ଦେଇଛନ୍ତି ବଡ଼ ବୟାନ। ଆତ୍ମସମୀକ୍ଷା ପରେ ଦଳରେ ଥିବା ବିଭୀଷଣମାନଙ୍କ ବିରୁଦ୍ଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସବୁ ଦଳରେ ବିଭୀଷଣ ରହିଥିବା ବେଳେ ଆମ ଦଳରେ ମଧ୍ୟ ଅଛନ୍ତି ଏଭଳି କିଛି, ଯେଉଁମାନେ ନିର୍ବାଚନରେ ଆମ ପରାଜୟର କାରଣ। ସସ୍ପେନ୍ସରେ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲା। 8 ଅଭିଯୁକ୍ତଙ୍କର ହୋଇଛି ଟିଆଇ ପରେଡ୍। ଅଭିଯୁକ୍ତଙ୍କର ଟିଆଇ ପରେଡ୍ ସରିବା ପରେ ବାହାରିଛନ୍ତି ମାଜିଷ୍ଟ୍ରେଟ୍, ପୋଲିସ ଓ ସାକି ଜେଲର। ହତ୍ୟା ମାମଲାରେ ଜେଲରେ ଅଛନ୍ତି 16 ଅଭିଯୁକ୍ତ। କାର୍ଯ୍ୟକାରୀ ହେବ କେନ୍ଦ୍ରାପଡ଼ା ବଳଦେବ ଜୀଉ ପରିକ୍ରମା ପ୍ରକଳ୍ପ। ଭିତ୍ତିଭୂମି ବାବଦକୁ ପ୍ରାୟ 100 କୋଟି ଟଙ୍କାର ପରିଯୋଜନା। ସମୀକ୍ଷା ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦେଇଛନ୍ତି ସୂଚନା। ବଳଦେବ ଜୀଉ ପ୍ରକଳ୍ପ ନେଇ ପୂର୍ବରୁ 3ରୁ 4 ଥର ହୋଇଛି ବୈଠକ। ଆଇସିୟୁରେ ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ଶୁଭମନ ଗିଲ୍। ବେକରେ ଅସହ୍ୟ ଯନ୍ତ୍ରଣା ଫଳରେ ହୋଇଥିଲେ ରିଟାୟାର୍ଡ ହଟ୍। ଉଡଲ୍ୟାଣ୍ଡସ୍ ହସ୍ପିଟାଲରେ ଆଇସିୟୁରେ ଚାଲିଛି ଚିକିତ୍ସା। ତେବେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ମିଳିଛି ସୂଚନା। ରାଜ୍ୟରେ ଖସୁଛି ପାରଦ, ବଢ଼ୁଛି ଥଣ୍ଡା। ଜାଡ଼ରେ ଥରୁଛି ସାରା ଓଡ଼ିଶା। ରାତି ତାପମାତ୍ରା ସ୍ୱାଭାବିକଠାରୁ 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ରହିଛି କମ୍। ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ରାତିର ପାରଦ ଖସି ହେଲା 3ରୁ 4 ଡିଗ୍ରୀ। ଏବେ ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।